ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟଙ୍କା। Welcome to the channel Techno Priyanka. ଆପଣମାନଙ୍କୁ କହି ରଖୁଛି କି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ତରଫରୁ ଆପଣଙ୍କର ପିଅନ ପଦବୀ ପାଇଁ ଆପଣଙ୍କର ନୋଟିଫିକେସନ୍ଟି ଆସିଛି, ଯେଉଁଟାକି ମୁଁ ଡିଟେଲ୍ସରେ କହିବି। ବହୁତ ଗୁଡ଼ା ପିଅନ ପଦବୀ ଆପଣଙ୍କର ଆସିଛି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ, ଯେଉଁଟାକି ହେଉଛି ପରମାନେଣ୍ଟ ଜବ୍ ମଧ୍ୟ। ଯେଉଁମାନେ ପରମାନେଣ୍ଟ ଜବ୍ କରିବା ପାଇଁ ଚାହୁଁଛନ୍ତି ପିଅନରେ ବି ମଧ୍ୟ, ସେମାନଙ୍କ ପାଇଁ ହିଁ ନୋଟିଫିକେସନ୍ଟି ରହିଛି। ଆଉ ଆପଣଙ୍କୁ ମୁଁ ଶିକ୍ଷାଗତ ଯୋଗ୍ୟତା କେତେ ରହିବ, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍, କ'ଣ କ'ଣ ସାର୍ଟିଫିକେଟ୍ ଦରକାର, ଡିଟେଲ୍ସରେ ମୁଁ ଏ ଭିଡ଼ିଓରେ କହିବି। ଆଉ ଆପଣମାନଙ୍କୁ ଦୁଇଟା ନୋଟିଫିକେସନ୍ ଦେଖେଇବି। ଗୋଟିଏ ହେଉଛି ଆପଣଙ୍କର ବାଲେଶ୍ୱର ମଣ୍ଡଳ କାର୍ଯ୍ୟାଳୟ ତରଫରୁ, ଆଉ ଗୋଟେ ଆପଣଙ୍କର କଟକ ମଣ୍ଡଳ କାର୍ଯ୍ୟାଳୟ ତରଫରୁ। ଦୁଇଟା ଆପଣଙ୍କର ଆସିଛି, ଯେଉଁଟାକି ଡିଟେଲ୍ସରେ ମୁଁ କହିବି। ଆଉ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ତକ୍ ଦେଖନ୍ତୁ, କାହିଁକିନା ଦୁଇଟା ନୋଟିଫିକେସନ୍ ଅଛି। ଆପଣ ଫାଷ୍ଟ ନୋଟିଫିକେସନ୍ ଦେଖିକି ଅଧାରୁ ଭିଡ଼ିଓ ଛାଡ଼ିଦେବେ ତ ସେକେଣ୍ଡ ନୋଟିଫିକେସନ୍ଟା ମଧ୍ୟ ଦେଖିପାରିବେ ନାହିଁ। ତାହେଲେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଦେଖିନିଅନ୍ତୁ, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ତରଫରୁ ଆପଣଙ୍କର ପିଅନ ପଦବୀ ପାଇଁ ଆସିଛି। ଅଧୀନସ୍ଥ ବର୍ଗ ପିଅନ ପଦବୀ ନିମନ୍ତେ ନିଯୁକ୍ତି ବିଜ୍ଞପ୍ତି। ଆପଣଙ୍କର ପ୍ରଥମେ ଦେଖିଦିଅନ୍ତୁ, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ବାଲେଶ୍ୱର ମଣ୍ଡଳ ଅଧୀନସ୍ଥ ଶାଖାଗୁଡ଼ିକରେ ଜିଲ୍ଲା ଅନୁଯାୟୀ ପ୍ରକାଶ କରାଯାଇଥିବା ଖାଲି ସ୍ଥାନଗୁଡ଼ିକ ସେହି ଜିଲ୍ଲାର ନିବାସୀ, ମାନେ ଯେଉଁ ଜିଲ୍ଲାର ଆପଣଙ୍କର ବାହାରିଛି, ସେଇ ଜିଲ୍ଲାର ହିଁ ରେସିଡେନ୍ସ ଆପଣଙ୍କର ହେଇଥିବା ଦରକାର। ଆପଣ ସେଇ ଜିଲ୍ଲାର ହେଇଥିଲେ ଯାଇକି ଆବେଦନ କରିପାରିବେ। ତାହେଲେ କେଉଁ କେଉଁ ଜିଲ୍ଲା ପାଇଁ ଆପଣଙ୍କର ଆସିଛି? ବାଲେଶ୍ୱର ପାଇଁ ତିନୋଟି ପଦବୀ ଖାଲି ରହିଛି, ଭଦ୍ରକର ଗୋଟେ, ଯାଜପୁରର ଗୋଟେ, କେଉଁଝରର ଦୁଇଟା, ମୟୂରଭଞ୍ଜର ତିନୋଟି। ତା ଭିତରୁ ଅଣ ସଂରକ୍ଷିତ ହେଉଛି ଗୋଟେ, ମାନେ ଜେନେରାଲମାନଙ୍କ ପାଇଁ ଗୋଟେ, ଅନୁସୂଚିତ ଜାତିଙ୍କ ପାଇଁ ଗୋଟେ, ଆଉ ଅନୁସୂଚିତ ଜନଜାତିଙ୍କ ପାଇଁ ଗୋଟେ। ଅଣସଂରକ୍ଷିତ ଏଇଟା ଜେନେରାଲମାନଙ୍କ ପାଇଁ ଗୋଟେ, ଅନୁସୂଚିତ ଜନଜାତିଙ୍କ ପାଇଁ ଗୋଟେ, ଅନୁସୂଚିତ ଜନଜାତିଙ୍କ ପାଇଁ ଏଠି ଗୋଟେ ହେଉଛି କେଉଁଝରରେ, ଅନ୍ୟାନ୍ୟ ପଛୁଆ ବର୍ଗ ପାଇଁ ଗୋଟିଏ, ଅଣସଂରକ୍ଷିତ ହେଉଛି ଏକ ଅଛି ମୟୂରଭଞ୍ଜର, ଅନୁସୂଚିତ ଜନଜାତି ପାଇଁ ଦୁଇଟା ପୋଷ୍ଟ ରହିଛି। ତାପରେ ଆପଣଙ୍କର ଟୋଟାଲ୍ ହେଉଛି 10ଟି ପଦବୀ ରହିଛି। ତାପରେ ବେତନ ଆପଣଙ୍କର ସାଲେରୀ କେତେ ରହିଛି? 14,500ରୁ ଆପଣଙ୍କର 28,145 ଆପଣଙ୍କର ସାଲେରୀ ରହିଛି। ତା ସହିତ ଅନ୍ୟାନ୍ୟ ଆପଣଙ୍କର TA, DA ଏସବୁ ମଧ୍ୟ ରହିଛି। ଯୋଗ୍ୟତା, ଶିକ୍ଷାଗତ ଯୋଗ୍ୟତା ଆପଣଙ୍କର କ'ଣ ରହିଥିବା ଦରକାର? ଆପଣମାନେ ଦ୍ୱାଦଶ ବା +2 ଯଦି ଆପଣ ଅଛନ୍ତି, ପାସ୍ କରିଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରୁଥିବେ। ତାମାନେ ଆପଣମାନେ ଇଂରାଜୀରେ ପଢ଼ିବା ବା ଇଂଲିଶ ପଢ଼ିବା ଆଉ ତା ଉପରେ ଜ୍ଞାନ ଟିକେ ଆପଣଙ୍କର ଥିବା ଦରକାର। ଆପଣଙ୍କୁ 1/1, ମାନେ 1 ଜାନୁଆରୀ 2022 ସୁଦ୍ଧା ଆପଣଙ୍କୁ 18ରୁ 24 ବର୍ଷ ହେଇଥିବା ଦରକାର। ତା ସହିତ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଯେଉଁଟାକି ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ପ୍ରାର୍ଥୀଙ୍କ ପାଇଁ 5 ବର୍ଷ ଆପଣଙ୍କର ରହିଛି। ତାପରେ ହ୍ୟାଣ୍ଡିକ୍ୟାପ୍ଟମାନଙ୍କ ପାଇଁ ଆପଣଙ୍କର 15 ବର୍ଷ ରହିଛି। ଏସବୁ ଆପଣଙ୍କର ରହିଛି। ଯେଉଁମାନେ ଆପଣଙ୍କର ସେଇ ଜିଲ୍ଲାର ହେଇଥିବେ, ସେଇ ଜିଲ୍ଲାର ହିଁ, ଯେଉଁ ଜିଲ୍ଲା ମୁଁ କହିଲି, ଯେଉଁ ଜିଲ୍ଲାର ପୋଷ୍ଟ ବାହାରିଛି, ସେଇ ଜିଲ୍ଲା ପିଲାମାନେ ହିଁ ଆବେଦନ କରିପାରିବେ। ନେକ୍ସଟ ହେଉଛି ଆପଣମାନଙ୍କର ସଂଲଗ୍ନ। ଏଇଟା କୌଣସି ବି ଫି, ଆପଣଙ୍କୁ କୌଣସି ବି ପଇସା ଲାଗିବ ନାହିଁ। ଏଇଟା ଭଲ ସୁଯୋଗ, ଆପଣମାନେ ଆବେଦନ କରନ୍ତୁ। ଫାଷ୍ଟ ହେଲା ଆପଣଙ୍କର ସଂଲଗ୍ନ କରୁଥିବା କାଗଜପତ୍ର। ଆପଣମାନେ କ'ଣ କ'ଣ ଡକୁମେଣ୍ଟ ମାନେ ଆପଣ ଆଟାଚ୍ କରିକି ପଠାଇବେ? ଫାଷ୍ଟ ହେଲା ଜନ୍ମ ତାରିଖ ସହାୟକ ପ୍ରମାଣପତ୍ର, ଯେଉଁଟାକି 10th certificate ଆପଣମାନେ ଦେଇଦେଲେ ମଧ୍ୟ ସେଇଠି ଆପଣଙ୍କର ଜନ୍ମ ତାରିଖ ରହୁଛି। ଶିକ୍ଷାଗତ ଯୋଗ୍ୟତା ମାନେ ଆପଣଙ୍କର +2 certificate, +2 marksheet, 10th marksheet, 10th pass out certificate। ତାପରେ ଜାତି ପ୍ରମାଣପତ୍ର, ଯଦି ଆପଣ SEBC କି SC, ST, OBC କୌଣସି ବି କାଟାଗୋରୀରୁ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣ ତା'ର ସାର୍ଟିଫିକେଟ୍ ଦେବେ। ତା ସହିତ ଆପଣମାନେ ଠିକଣା ଓ ପରିଚୟ ପ୍ରମାଣପତ୍ର, ମାନେ ଆପଣ ଆଧାର କାର୍ଡ଼ ଦେଇପାରିବେ। ତା ସହିତ ବାସସ୍ଥାନ ପ୍ରମାଣପତ୍ର, ମାନେ ଆପଣଙ୍କର resident certificate, Aadhaar card, PAN card ଆଉ passport size photo ମଧ୍ୟ ଆପଣ ଦେବେ। ଆଉ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ଆପଣଙ୍କର ହେଇଥିବା ଦରକାର। ଯେଉଁମାନେ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କରିଛନ୍ତି, ଯାଜପୁରରେ ହେଉ କି ଆପଣଙ୍କର ଭଦ୍ରକରେ ହେଉ କି ନହେଲେ ଆପଣଙ୍କର ଡିଷ୍ଟ୍ରିକ୍ଟର ଯେଉଁଟା ଭୁବନେଶ୍ୱରରେ ହେଉ, ଯେଉଁମାନେ କରିଛନ୍ତି ସେଇମାନେ ହିଁ ଆବେଦନ କରିପାରିବେ। ଆପଣମାନେ ଏଇ ଯେଉଁ ଫର୍ମଟିକୁ ଆପଣ ଫିଲ୍ଅପ୍ କେଉଁଠି କରିବେ, ଆପଣ ଦେଖିଦିଅନ୍ତୁ। ଫାଷ୍ଟ ପଠେଇବେ କେଉଁଠିକି? ମୁଖ୍ୟ ପ୍ରବନ୍ଧକ, ମାନବ ସମ୍ବଳ ବିଭାଗ, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ମଣ୍ଡଳ କାର୍ଯ୍ୟାଳୟ, ଦୁଇ ମହଲା, ଭାରତ ଟିମ୍ବର କମ୍ପ୍ଲେକ୍ସ, ବିବେକାନନ୍ଦ ମାର୍କେଟ, SBI ନିକଟ, ବାଲେଶ୍ୱର, ଓଡ଼ିଶା 756001କୁ ଆପଣମାନେ ପଠାଇଦେବେ। ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 4/6/2022, ମାନେ 4 ଆପଣଙ୍କର ଜୁନ୍ 2022 ସୁଦ୍ଧା ଆପଣଙ୍କର ଫର୍ମଟି ପହଞ୍ଚିବା ଦରକାର। ଆପଣମାନେ ଏଇଠି ଦେଖିନିଅନ୍ତୁ।
ଏଇଠି ଆପଣଙ୍କର ଏଇଟା ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ରହିବ, ଯେଉଁଟାକି ଯେଉଁମାନଙ୍କର +2ରେ ଭଲ ମାର୍କ ରହିଛି, ସେମାନେ ହିଁ ଆବେଦନ କଲେ ଭଲ ହେବ। ତାପରେ ଏଇଠି ଯେଉଁ ଫର୍ମଟା ଦେଇଛି, ଅଧୀନସ୍ଥ ବର୍ଗ ପିଅନ ପଦବୀ ନିମନ୍ତେ ଆବେଦନ ପତ୍ର, ଏଇଠି ଯେଉଁ ଏତିକିଟା ଦେଇଛି, ଆପଣଙ୍କୁ ମୁଁ ପୁରା ଛୋଟ କରିକି ଦେଖାଇ ଦେଉଛି। ଏଇଟାକୁ ଆପଣମାନେ ଏଇଠୁ ଏତିକ ପ୍ରିଣ୍ଟ ଆଉଟ୍ ବାହାର କରିବେ। ପ୍ରିଣ୍ଟ ଆଉଟ୍ ବାହାର କରିକି, ଏଇଠୁ ଏତିକ ପ୍ରିଣ୍ଟ ଆଉଟ୍ ବାହାର କରିକି ଫର୍ମ ଫିଲ୍ଅପ୍ କରିବେ। ଆଉ ଯେଉଁ ମୁଁ କହିଲି ଯେଉଁ ଡକୁମେଣ୍ଟ ଆପଣଙ୍କର, ସେଇ ଡକୁମେଣ୍ଟ ଆପଣମାନେ ଫିଲ୍ଅପ୍ କରିକି, ମାନେ ଆଟାଚ୍ କରିକି ସେଇ ଆଡ୍ରେସ୍ରେ ଆପଣଙ୍କୁ, ଏଇ ଆଡ୍ରେସ୍ ଯେଉଁ କହିଲି, ଏଇ ଆଡ୍ରେସ୍ଟା ଆପଣଙ୍କୁ କହିଲି ଯେଉଁ, ଏଇ ଆଡ୍ରେସ୍ରେ ଆପଣମାନେ ପଠାଇଦେବେ। କେଉଁ ଆଡ୍ରେସ୍ ଆପଣଙ୍କର? ଏଇ ଆଡ୍ରେସ୍ ଯେଉଁ କହିଲି, ଏଇଟା ମୁଖ୍ୟ ପ୍ରବନ୍ଧକ, ଏଇ ଆଡ୍ରେସ୍ରେ ଆପଣମାନେ ପଠାଇ ନେବେ। ଏଇ ଆଡ୍ରେସ୍ରେ ପଠାଇଦେବେ, କୌଣସି ବି ପଇସା ଆପଣଙ୍କୁ ଦେବା ପାଇଁ ପଡ଼ିବ ନାହିଁ। ତାହେଲେ ନେକ୍ସଟ ଆମେ ନେଇଯିବା ନେକ୍ସଟ ଭ୍ୟାକେନ୍ସିକୁ। ନେକ୍ସଟ ଆପଣମାନଙ୍କର ଦେଖିଦିଅନ୍ତୁ କେଉଁ ମଣ୍ଡଳ ତରଫରୁ, କେଉଁ ସର୍କଲ ତରଫରୁ ଆସିଛି। ବ୍ରହ୍ମପୁର, ଯେଉଁଟାକି ମୁଁ ଭୁଲରେ କଟକ କହିଦେଇଥିଲି, ସେଇଟା ହେଉଛି ଆପଣଙ୍କର HRD department Brahmapur ତରଫରୁ ଆପଣଙ୍କର ଆସିଛି, ଯେଉଁଟାକି ହେଉଛି ସାତଟା ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ, ସାତଟା ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ ପିଅନ ପଦବୀ ପାଇଁ ଆପଣଙ୍କର ଆସିଛି। ପ୍ରଥମେ ହେଲା ଗଞ୍ଜାମ। ଗଞ୍ଜାମର ତିନୋଟି ଭ୍ୟାକେନ୍ସି ରହିଛି, ଗଜପତିର ଗୋଟେ, କଳାହାଣ୍ଡିର ଗୋଟେ ଆଉ ନୟାଗଡ଼ର ଦୁଇଟା। ଆ ଭିତରୁ ଆପଣଙ୍କର ଜେନେରାଲର ଗୋଟେ, ଏସ୍ଟିର ଗୋଟେ, ଓବିସିର ଗୋଟେ ହେଉଛି ଗଞ୍ଜାମ ଜିଲ୍ଲାରେ ଆପଣଙ୍କର ଭ୍ୟାକେନ୍ସି। ଗଜପତିରେ ଗୋଟେ ରହିଛି ଏସ୍ ଟି ମାନଙ୍କ ପାଇଁ, ଆଉ ତାପରେ କଳାହାଣ୍ଡିରେ ଆପଣଙ୍କର ଏସ୍ ଟି ମାନଙ୍କ ପାଇଁ ଗୋଟେ, ନୟାଗଡ଼ରେ ଆପଣଙ୍କର ଜେନେରାଲ ମାନଙ୍କ ପାଇଁ ଗୋଟେ ଆଉ ଏସ୍ ସି ମାନଙ୍କ ପାଇଁ ଗୋଟେ ରହିଛି। କ୍ୱାଲିଫିକେସନ୍ ଆପଣଙ୍କର ଅଲରେଡ଼ି ମୁଁ କହିଦେଇଛି, 18ରୁ 24 ବର୍ଷ ରହୁଛି ଆପଣଙ୍କର ଏଜ୍। ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ ଆପଣଙ୍କର ଯାହା ବି ରୁଲ୍ ରେଗୁଲେସନ୍ ଅଛି, ତାର ଏଜ୍ ଗ୍ୟାପ୍, ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ମିନିମମ୍ ଆଉ ମ୍ୟାକ୍ସିମମ୍ ଆପଣମାନେ 12th pass କରିଥିବେ, ଯେଉଁମାନେ +2 ପାସ୍ କରିଥିବେ, ସେଇମାନେ ହିଁ ଆବେଦନ କରିପାରିବେ। Graduate candidates are not eligible. ଆପଣମାନେ +2 ସାର୍ଟିଫିକେଟ୍ ଦେଇକି ହିଁ ଆବେଦନ କରିବେ। ରିଲାକ୍ସେସନ୍ କେତେ ରହିଛି ଆପଣଙ୍କର? SC, ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷ ରହିଛି, ଆଉ ଯେଉଁମାନେ OBC candidate ରହିଲେ ତାଙ୍କ ପାଇଁ 3 ବର୍ଷ ରହିଛି। OBC physical handicapped ଯେଉଁମାନେ ରହିଲେ, ସେମାନଙ୍କ ପାଇଁ 13 ବର୍ଷ ରହିଛି। ଏଇସବୁ ଆପଣଙ୍କର ଡିଟେଲ୍ସ ରହିଛି, ଆପଣମାନେ ଦେଖିନେବେ। ନେକ୍ସଟ ହେଲା, ଯେଉଁ ଡିଷ୍ଟ୍ରିକ୍ଟ ପାଇଁ, ଯେଉଁ ଜିଲ୍ଲା ପାଇଁ ଆପଣମାନେ ଆବେଦନ କରୁଛନ୍ତି, ସେଇ ଜିଲ୍ଲାର ଲୋକ ହେଇଥିବା ଦରକାର। ଡକୁମେଣ୍ଟ କ'ଣ କ'ଣ ଆପଣଙ୍କର ଦରକାର ହେଲା, ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣଙ୍କର ଦରକାର, 10th certificate ଆଉ +2 ସାର୍ଟିଫିକେଟ୍ ଦରକାର, +2 ମାର୍କସିଟ୍, 10th marksheet ଦରକାର। ଆପଣମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣମାନଙ୍କର ରେଜିଷ୍ଟ୍ରେସନ୍ କରିଥିବା ଦରକାର, ଯେଉଁଟାକି ହେଉଛି ଡିଷ୍ଟ୍ରିକ୍ଟ, ନିଜ ଜିଲ୍ଲାରେ। ତାପରେ ଆପଣଙ୍କର କପି ଆଡ୍ରେସ୍ ପ୍ରୁଫ୍ ବା ଆପଣଙ୍କର ଯେମିତିକି ଆଧାର କାର୍ଡ଼ ହେଲା, ପାନ୍ କାର୍ଡ଼ ହେଲା, ଆପଣମାନେ ଆଟାଚ୍ କରିକି ଦେବେ। କାଷ୍ଟ ସାର୍ଟିଫିକେଟ୍ ଯଦି ଅଛି, ଆପଣମାନେ ଦେବେ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣମାନେ ରେଜିଷ୍ଟ୍ରେସନ୍ କରିଥିବେ ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କର ଥିବ। ଇନକମ୍ ସାର୍ଟିଫିକେଟ୍ ଯଦି ଆପଣଙ୍କର ଅଛି, ତାହେଲେ ସେଟା ବି ଆଟାଚ୍ କରିକି ଦେଇପାରିବେ। ଲାଷ୍ଟ ଡେଟ୍ ଆପଣଙ୍କର ଆର କେବେ ଅଛି? 6 ଜୁନ୍ 2022 ଆପଣଙ୍କର ଏଟାର ଲାଷ୍ଟ ଡେଟ୍ ଅଛି। ଯେଉଁ ଜିଲ୍ଲାର ପିଲାମାନେ ଏଇଠି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ କେଉଁଠିକି ଆପ୍ଲାଏ କରିବେ? Recruitment of peon in subordinate cadre 2021-22 on the envelope, ଆପଣମାନେ ଏହା ଲେଖିବେ ଆଉ କେଉଁଠିକି ପଠାଇଦେବେ? Chief Manager, HRD, Punjab National Bank, HRD Department, Circle Office, Berhampur, Shiv Arcade, near Tata Bench Square, Berhampur, District Ganjam, pin number ଆପଣଙ୍କର 760001। ଆପଣ ଏଇଟାକୁ ସ୍ପିଡ଼ ପୋଷ୍ଟ ଆଉ ରେଜିଷ୍ଟର ପୋଷ୍ଟରେ ଆପଣମାନେ ପଠାଇଦେବେ। ଆଉ ଯେଉଁ ଫର୍ମଟା ଆପଣଙ୍କୁ ପ୍ରିଭିୟସଲି ଦେଇଛି, ସେଇ ଫର୍ମଟା ଆଟାଚ୍ କରିବେ। ସେ ଫର୍ମଟି ଆଟାଚ୍ କରିକି ଆପଣମାନେ ଯାହା ଯାହା ଡକୁମେଣ୍ଟ କହିଲି, ସବୁ ଜିଲ୍ଲାର, ଯେଉଁ ଯେଉଁ ଜିଲ୍ଲାର ବାହାରିଛି, ସେଇ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। ଆଉ ଯଦି ଆପଣଙ୍କୁ ଏଇ ଟାଇପ୍ର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Thank you, thank you for watching.